କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଶେଷରେ ଶେଷ ହୋଇଛି। ଚର୍ଚ୍ଚା, ଆକଳନ, ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବ୍ରେକଫାଷ୍ଟରେ କର୍ଣ୍ଣାଟକ ନାଟକରେ ବ୍ରେକ୍ ଲାଗିଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କ ପଦବୀକୁ ନେଇ ରହିଥିବା ସସ୍ପେନ୍ସର ଶେଷରେ ଅନ୍ତ ଘଟିଛି। ସୂଚନା ଅନୁସାରେ ସିଦ୍ଧରମୈୟା ଆଜି ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ସେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଇସ୍ତଫା ପ୍ରଦାନ କରିବେ। ସିଦ୍ଧରମୈୟା ତାଙ୍କ ମନ୍ତ୍ରୀମାନଙ୍କୁ ଅବଗତ କରାଇଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଜାତୀୟ ରାଜନୀତିରେ ପ୍ରବେଶ କରିବାକୁ ଏବଂ ପଦ ଛାଡ଼ିବାକୁ କହିଛନ୍ତି, ଯେଉଁ କାରଣରୁ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଏପର୍ଯ୍ୟନ୍ତ ସିଦ୍ଧରମୈୟାଙ୍କୁ ସମୟ ମିଳିନାହିଁ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ସିଦ୍ଧରମୈୟାଙ୍କ ପରେ ଡିକେ ଶିବକୁମାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କୁହାଯାଉଛି, ନୂଆ ସରକାରରେ ଚାରିଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଓବିସି, ଲିଙ୍ଗାୟତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତ୍ୟେକ ପ୍ରତିନିଧିଙ୍କୁ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇପାରେ। ସମ୍ଭାବ୍ୟ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁ ନାମଗୁଡ଼ିକ ଉଭା ହୋଇଛି, ସେମାନଙ୍କ ମଧ୍ୟରେ ଜି ପରମେଶ୍ୱର ଏବଂ ପ୍ରିୟଙ୍କା ଖଡ଼ଗେ ଦଳିତ କୋଟାରୁ, ଯତୀନ୍ଦ୍ର ସିଦ୍ଧରମୈୟା ଓବିସି କୋଟାରୁ, ଏମ୍.ବି. ପାଟିଲ ଏବଂ ଈଶ୍ୱର ଖାଣ୍ଡ୍ରେ ଲିଙ୍ଗାୟତ କୋଟାରୁ ଏବଂ କେଜେ ଜର୍ଜ, ୟୁଟି ଖାଦର ଏବଂ ଜମିର ସଂଖ୍ୟାଲଘୁ କୋଟାରୁ ଅନ୍ତର୍ଭୁକ୍ତ। 2023 ବିଧାନସଭା ନିର୍ବାଚନ ଜିତିବା ସମୟରେ ଦଳ ମଧ୍ୟରେ ଏକ ଆପୋଷ ବୁଝାମଣା ଏବଂ ପାୱାର ସେୟାରିଂ ଫର୍ମୁଲା ହୋଇଥିଲା। ଏହି ଯୋଜନା ଅନୁଯାୟୀ ପ୍ରଥମ 2.5 ବର୍ଷ ପାଇଁ ସିଦ୍ଧରମୈୟା ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ ଏବଂ ବାକି 2.5 ବର୍ଷ ପାଇଁ ଡିକେ ଶିବକୁମାର ଏହି ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ଏହି ସମୟସୀମା ଅତିକ୍ରମ କରିଥିବାରୁ ଶିବକୁମାରଙ୍କ ଅନୁଗତ ତଥା ସମର୍ଥକମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି। ଯଦି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି, ତେବେ ଦଳ ତାଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ଏକ ବଡ଼ ଭୂମିକା ଅଫର କରିବାକୁ ଚେଷ୍ଟା କରୁଛି। ତାଙ୍କୁ କେନ୍ଦ୍ର ରାଜନୀତିକୁ ଆଣିବା ସହ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ଆସନ କିମ୍ବା ଜାତୀୟ ସ୍ତରରେ କୌଣସି ବଡ଼ ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।